କ୍ୟାପିଟାଲ ଥାନାରେ ଭିକେ_ପାଣ୍ଡିଆନଙ୍କ ନାଁରେ ଏତଲା। ଆଇନଜୀବୀ ସୁଧୀର ଚରଣ ମହାନ୍ତିଙ୍କ ପକ୍ଷରୁ ଏହି ଏତଲା ଦିଆଯାଇଛି। ଏଥିରେ ଅର୍ଥ ତୁଷାରପାତ, ବିପୁଳ କଳାଟଙ୍କାକୁ ଧଳା କରିବା ଅଭିଯୋଗ ସହିତ ଖଣି ମାଫିଆଙ୍କ ଠାରୁ କୋଟି କୋଟି ଟଙ୍କା ଉତ୍କୋଚ ନେବାର ଅଭିଯୋଗ ଆସିଛି। ଏକାଧିକ କମ୍ପାନୀକୁ ଅନୁକମ୍ପା ଦେଖାଇବା ଆଦି ଗୁରୁତର ଅଭିଯୋଗ ଆସିଛି। ଇଏ ବର୍ତ୍ତମାନ ସେଇ ବଡ଼ ଖବର, ପାଣ୍ଡିଆନଙ୍କ ନାଁରେ ଏତଲା ଦିଆଯାଇଛି। ଆଇନଜୀବୀ ସୁଧୀର ଚରଣ ମହାନ୍ତି ଏହି ଏତଲା ଦେଇଛନ୍ତି। ଅର୍ଥ ତୋଷାରପାତ, ବିପୁଳ କଳାଟଙ୍କାକୁ ଧଳା କରିବା, ତା ସହିତ ଉତ୍କୋଚ ନେବାର ଗୋଟିଏ ସାଂଘାତିକ ଅଭିଯୋଗ ଆସିଛି ଏବଂ ଆଇନଜୀବୀ ସୁଧୀର ଚରଣ ମହାନ୍ତି ଯିଏ ରହିଛନ୍ତି, ସେ ଏ ଅଭିଯୋଗ ଆଣିଛନ୍ତି ଏବଂ କ୍ୟାପିଟାଲ ଥାନାରେ ସେ ଏ ନେଇ ଅଭିଯୋଗ କରିଛନ୍ତି। ପାଣ୍ଡିଆନଙ୍କ ନାଁରେ ପୁଣି ଥରେ ମାମଲା ହେଉଛି। କ୍ୟାପିଟାଲ ଥାନାରେ ଭିକେ_ପାଣ୍ଡିଆନଙ୍କ ନାଁରେ ଏହି ଏତଲା ଆଇନଜୀବୀ ସୁଧୀର ଚରଣ ମହାନ୍ତିଙ୍କ ପକ୍ଷରୁ ଦାଖଲ କରାଯାଇଛି, ଏତଲା ଦିଆଯାଇଛି। ଅଧିକ ଆଲୋଚନା ପାଇଁ କ୍ୟାପିଟାଲ ଥାନା ପରିସରରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଦେଖିବା, ପାଣ୍ଡିଆନଙ୍କ ନାଁରେ ଆଇନଜୀବୀ କେସ୍ କରିଛନ୍ତି ଏବଂ ଯେଉଁ ଯେଉଁ ସବୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାକୁ ନେଇକି ବର୍ତ୍ତମାନ ପୋଲିସ ନିହାତି କାର୍ଯ୍ୟଶୀଳ ହେବାର ଆବଶ୍ୟକତା ରହିଛି। କଣ କଣ ସେ ସବୁ ଅଭିଯୋଗ ରହିଛି ଏବଂ କେଉଁ କେଉଁ ଦିଗ ଗୁଡ଼ିକ ଉପରେ ବିଶେଷ ଭାବରେ ଆଇନଜୀବୀ ଲେଖିକରି ଦେଇଛନ୍ତି?
ତଥ୍ୟ ଦେଇଛନ୍ତି ସେମାନେ, ମୋତେ ବି ଦେଇଛନ୍ତି 50 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ତାର
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ମୋ ହାତରେ ସେଇ ଏଫଆଇଆର କପିଟି ରହିଛି ଏବଂ ଯୋଉ ଏଫଆଇଆର କପିର ଯଦି ଆପଣ ଶେଷ ପାରାଗ୍ରାଫକୁ ଦେଖିବେ, ଯୋଉଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଭିକେ_ପାଣ୍ଡିଆନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସମେତ ଅଲ୍ କଲେକ୍ଟର୍ସ, ଅର୍ଥାତ୍ 30 ଜଣ କଲେକ୍ଟର୍ସଙ୍କ ନାଁରେ କେସ୍ କରିଛନ୍ତି ଏବଂ ଏଇ କେସ୍ କରିଛନ୍ତି ଆଇନଜୀବୀ ସୁଧୀର ଚରଣ ମହାନ୍ତି। ସିଧାସଳଖ ସୁଧୀର ଚରଣ ମହାନ୍ତି ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କ ମୁହଁରୁ ହିଁ ପ୍ରତିକ୍ରିୟା ଶୁଣିବା। କଣ ସବୁ ଦାବି, କଣ ସେମାନେ କାହିଁକି ସିଏ କଣ ଡିମାଣ୍ଡ କରିକି କାହିଁକି ସେ ଏଭଳି କେସ୍ ଫାଇଲ କରିଛନ୍ତି? ଆପଣ ସମସ୍ତ ଜିଲ୍ଲାପାଳଙ୍କ ସମେତ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଭିକେ_ପାଣ୍ଡିଆନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କଣ ସବୁ ସେ ଅଭିଯୋଗ ଗୁଡିକ ସ୍ପଷ୍ଟ ଭାବରେ କୁହନ୍ତୁ।
ଅଭିଯୋଗ ଗୁଡ଼ିକ ହେଉଛି, ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକେ ପାଣ୍ଡିଆନ ଶହ ଶହ ସଂଖ୍ୟାରେ ମିଟିଂ କରୁଥିଲେ। ସେତିକି ହେଲିପ୍ୟାଡରେ ଯେତିକି ପଇସା ଖର୍ଚ୍ଚ କରାହଉଥିଲା, ହେଲିକପ୍ଟରରେ ଯେତିକି ପଇସା ଖର୍ଚ୍ଚ କରାହଉଥିଲା, ଲୋକଙ୍କୁ ଖାଇବାରେ ଯେତିକି ପଇସା ଖର୍ଚ୍ଚ କରାହଉଥିଲା, ଅନ୍ୟାନ୍ୟ ବାବଦରେ ଯେତିକି ଖର୍ଚ୍ଚ ଗର୍ଜିଆସୁଲି କରାହଉଥିଲା, ତାହା ସରକାରଙ୍କ ପାଖରେ ହିସାବ କିଛି ନାହିଁ। ଇଏ ଯୋଉ ପଇସା ସବୁ ଖର୍ଚ୍ଚ କରାହଉଥିଲା, ଆମେ ଚିନ୍ତା କରୁଛୁ ଯେ ଯୋଉ ଖଣି ମାଫିଆ ମାନେ, ବାହାର ରାଜ୍ୟର କଣ୍ଟ୍ରାକ୍ଟର ମାନେ ଅଛନ୍ତି, ସେ ଯୋଉ ହଜାର ହଜାର କୋଟି ଟଙ୍କା ଲୁଣ୍ଠନ କରିଛନ୍ତି ପାଣ୍ଡିଆନଙ୍କ ଜରିଆରେ, ସେଇମାନେ ୟାକୁ ଫାଇନାନ୍ସ କରିଛନ୍ତି ଏବଂ ଇଏ ପଇସା ଗୁଡ଼ା ଖର୍ଚ୍ଚ ହେଇଛି। ଚାର୍ଟାର୍ଡ ପ୍ଲେନ୍ ପାଇଁ ସରକାର ପରମିଶନ ଦେଇନାହାନ୍ତି, ହେଲିକପ୍ଟର ପାଇଁ ସରକାର ପରମିଶନ ଦେଇନାହାନ୍ତି। ଟଙ୍କା ସରକାରୀ ଦପ୍ତରରୁ ଖୁବ୍ କମ ପଇସା ଖର୍ଚ୍ଚ ହେଇଛି, ବାକି ସବୁ ପଇସା ମାଫିଆ ମାନେ ନେଇଛନ୍ତି ରାଜ୍ୟକୁ ଲୁଣ୍ଠନ କରିବା ପାଇଁ। ତାକୁ ଆମେ ଇନକ୍ୱାରି କରି ତୁରନ୍ତ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟ।
ଆପଣ କହୁଛନ୍ତି ସରକାରୀ ଦପ୍ତରରୁ କମ ପଇସା ଖର୍ଚ୍ଚ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି ସରକାର ଦପ୍ତରରୁ, ତାର କିଛି ତଥ୍ୟ ଅଛି?
ଅଛି। 9 ଥର ଚାର୍ଟାର୍ଡ ପ୍ଲେନରେ ସେ ଯାଇଛନ୍ତି, ସରକାରୀ ଦପ୍ତରରୁ ପଇସା ଖର୍ଚ୍ଚ ହେଇଛି। ସେଥିରେ ମୁଖ୍ୟମନ୍ତ୍ରୀ କନସେଣ୍ଟ ଦେଇଛି କି ନାହିଁ ତା ହିସାବ ମଧ୍ୟ କିଛି ମିଳୁନାହିଁ, କୌଣସି ଦିଆହେଇନି। ହେଲିକପ୍ଟରରେ 5-10 ଥର ଖର୍ଚ୍ଚ କରିଛନ୍ତି, ଯୋଉଟା ସରକାରୀ ଖର୍ଚ୍ଚରେ ଯାଇଛି। ଆଉ ବାକି ଶହ ଶହ ଥର ହେଲିକପ୍ଟରରେ ଯାଇଛନ୍ତି, ଚାର୍ଟାର୍ଡ ଫ୍ଲାଇଟରେ ବିଭିନ୍ନ ସମୟରେ ଯାଇଛନ୍ତି, ଖର୍ଚ୍ଚ ହେଇଛି। ପ୍ଲେନ୍ ଯିବା ପାଇଁ, ଲ୍ୟାଣ୍ଡିଂ କରିବା ପାଇଁ, ବ୍ୟାରିକେଡ୍ ତିଆରି କରିବା ପାଇଁ, ଲୋକ ଯୋଗାଇବା ପାଇଁ, ଖାଇବା ପାଇଁ, ପିଇବା ପାଇଁ ଯେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାର କୌଣସି ହିସାବ ନାହିଁ।
କିଏ ଦେଇଥିବ, କିଏ ଦେଇଥିବ ବୋଲି ଆମେ କହିପାରିବା? କୋଉଠୁ ଏ ଟଙ୍କା ଆସୁଛି?
ଆମେ କହୁଛୁ କିଏ ତାହେଲେ କାହାକୁ ଦବ? ଆମେ ମାମୁଁଘରୁ ଗଲେ 5 ଟଙ୍କା ମାଗିଲେ ମିଳୁନି, କିଏ ୟାଙ୍କୁ ଶହ ଶହ କୋଟି ଟଙ୍କା ଦେଇଦେଲା ମାଗଣାକୁ କାହିଁକି ଦବ? ଏ ରାଜ୍ୟ ରାଜକୋଷକୁ ଲୁଣ୍ଠନ କରି ଯୋଉମାନଙ୍କୁ ବେନିଫିଟ ଦେଇଛନ୍ତି, ତାମିଲ ମାଫିଆ ମାନଙ୍କୁ ଦେଇଛନ୍ତି, ତାମିଲ କଣ୍ଟ୍ରାକ୍ଟର ମାନଙ୍କୁ ଦେଇଛନ୍ତି, ବାହାର କଣ୍ଟ୍ରାକ୍ଟର ମାନଙ୍କୁ ଦେଇଛନ୍ତି। ଏଇମାନେ ପଇସା ଖର୍ଚ୍ଚ କରି ପୁଣି ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କରେଇଲେ ରାଜ୍ୟକୁ ଲୁଣ୍ଠନ କରିବେ ବୋଲି ଏଇ ପଇସା ସବୁ ଦେଇଛନ୍ତି। ଆମକୁ ତାର ତଦନ୍ତ କରାଯାଉ।
ଆଜି ଆପଣ ତଦନ୍ତ ପାଇଁ ଆସିଥିଲେ, କ୍ୟାପିଟାଲ ଥାନାରେ ଅଭିଯୋଗ କଲେ, କଣ ଆପଣଙ୍କୁ ଥାନା ତରଫରୁ କଣ ଆପଣଙ୍କୁ କୁହାଗଲା, କଣ କୁହାଯାଇଛି?
ଥାନା ତରଫରୁ କୁହାଗଲା, କପି ରଖାଗଲା, ରେଜିଷ୍ଟ୍ରି କରାଯିବ ବୋଲି କୁହାଗଲା। ଆମେ ପରବର୍ତ୍ତୀ ଅବସ୍ଥାରେ ଆଶା କରୁଛୁ ନିଶ୍ଚୟ ରେଜିଷ୍ଟ୍ରି କରାଯିବ, କାହିଁକିନା ଶାସନ ବଦଳିଗଲାଣି। ଯଦି ନ ହୁଏ ତାହେଲେ ଆମେ କମ୍ପ୍ଲେନ କେସ୍ ଦାଖଲ କରିବୁ କୋର୍ଟରେ। ଯଦି ଅସୁବିଧା ହେଲା ତାହେଲେ ସିଧା ହାଇକୋର୍ଟକୁ ଯିବୁ। ଆମେ କହିବୁ ହାଇକୋର୍ଟ ଏଥିରେ ଇଣ୍ଟରଫିୟର ହୁଅନ୍ତୁ, ଆବଶ୍ୟକ ହେଲା ସିବିଆଇ ଇନକ୍ୱାରି କରାଯାଉ।
ଆପଣ।
ଶୁଣୁଥିଲେ ସୁଧୀର ଚରଣ ମହାନ୍ତି ଆଇନଜୀବୀ ଯାହା ଆମକୁ ସୂଚନା ଦଉଥିଲେ। ପ୍ରଦୀପ ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି, ଆରଟିଆଇ ଆକ୍ଟିଭିଷ୍ଟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପୂର୍ବରୁ ଆପଣମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତଥ୍ୟ ମଧ୍ୟ ଦେଇଥିଲେ ଯେ ଚାର୍ଟରରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ବୋଲି। କିନ୍ତୁ ବଡ଼ କଥା ହେଉଛି ସବୁ କଲେକ୍ଟରଙ୍କ ନାଁରେ ମଧ୍ୟ ଆପଣମାନେ ଅଭିଯୋଗ ଆଣିଛନ୍ତି, ଭିକେ_ପାଣ୍ଡିଆନଙ୍କ ନାଁରେ ଆଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବି ଆଣିଛନ୍ତି।
ନା ନାଇଁ, ଯେହେତୁ ସମସ୍ତେ ଏଥିରେ ଇନଭଲ୍ଭ, ମୁଖ୍ୟମନ୍ତ୍ରୀ ପରମିଶନ ଦେଇଛନ୍ତି ଭିକେ_ପାଣ୍ଡିଆନଙ୍କୁ ଜିଲ୍ଲା ଗସ୍ତ କରିବା ପାଇଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ପରମିଶନ ଦେଲେ, ସେଥିପାଇଁ ବଜେଟାରୀ ବ୍ୟବସ୍ଥା କରିଥିବେ। ତାଙ୍କ ଗସ୍ତ ପାଇଁ ତ ପୁଣି ପଇସା ଖର୍ଚ୍ଚ ହବ ନା, ମାଗଣା ତ ସେ ବୁଲିବେନି। ତେଣୁ ମୁଖ୍ୟମନ୍ତ୍ରୀ ବି ଆନ୍ସରେବୁଲ ଯେ ପଇସା କୁଆଡେ ଗଲା, କିଏ ଖର୍ଚ୍ଚ କରିଥିଲା। ଆଚ୍ଛା, ଯୋଉ ଜିଲ୍ଲାପାଳ ମାନେ ମିଟିଂ ଅର୍ଗାନାଇଜ କରୁଥିଲେ, ସେ ଜିଲ୍ଲାପାଳ ମାନେ ନିଜେ ମିଟିଂ ଅର୍ଗାନାଇଜ କରିବେ, ପାଣ୍ଡିଆନଙ୍କୁ ରିସିଭ କରୁଥିଲେ, ତାଙ୍କୁ ସହଯୋଗ କରୁଥିଲେ, ତାଙ୍କର ପାର୍କିଂ କୋଉଠି ଗାଡି ରହିବ ତା କଥା ବୁଝୁଥିଲେ, ଓଏସ୍ ଅଫିସର ମାନେ ସବୁ କଥା ସେମାନେ ବୁଝୁଥିଲେ। କିନ୍ତୁ ଏବେ ଇନଫର୍ମେସନ କେମିତି ତାଙ୍କ ପାଖରେ ନାହିଁ? କହୁଛନ୍ତି ନୋ ଇନଫର୍ମେସନ is available. ଆଚ୍ଛା, ସବୁ ଜିଲ୍ଲାପାଳଙ୍କର ଗୋଟିଏ ଉତ୍ତର କଣ, ନୋ ଇନଫର୍ମେସନ ଆଭେଲେବୁଲ? ତାମାନେ ସବୁ ଜିଲ୍ଲାପାଳ କେମିତି ପ୍ରୋଗ୍ରାମଟା ଏତେ ବଡ ପ୍ରୋଗ୍ରାମ ହଉଥିଲା, ଗାଡି ବୁହା, ଖାଇବା ପିଇବା ଖର୍ଚ୍ଚ ତାହେଲେ କିଏ ବିୟର କରୁଥିଲା? ଜିଲ୍ଲାପାଳ ମାନେ କେମିତି ଜାଣିନାହାନ୍ତି କେମିତିକା? ଆଇଦର ସେ ତଥ୍ୟ ଲୁଚେଇଛନ୍ତି, ନହେଲେ ଜାଣି ଶୁଣିକି ଦଉନାହାନ୍ତି, ନହେଲେ ନାହିଁ ତଥ୍ୟ ନାହିଁ।
ଅନେକ ଜିଲ୍ଲାପାଳ ମଧ୍ୟ ବଦଳି ହେଲେନି ଭିନ୍ନ ଭିନ୍ନ ଜିଲ୍ଲାକୁ। କାହା କାହା ନାଁ ବ୍ୟକ୍ତିଗତ ଭାବେ କୋଉ କୋଉ ଜିଲ୍ଲାପାଳ ମାନେ କୋଉ କୋଉ ଯେତେବେଳେ ଭିନ୍ନ ଭିନ୍ନ ଜିଲ୍ଲାରେ ଥିଲେ, କାହା କାହା ନାଁ ମଧ୍ୟ ଏଥିରେ ଇନକ୍ଲୁଡ ରହିଛି?
ନା, ଆମେ କିଛି ନାଁ ଦେଇନୁ, କାରଣ ଆମେ ତ ଜାଣିନୁ କିଏ ରିସିଭ କରିଛି, କିଏ ନେଇଛି, କେତେବେଳେ ଆ ଭିତରେ ବହୁତ ପରିବର୍ତ୍ତନ ଚେଞ୍ଜ ହେଇଛନ୍ତି ଜିଲ୍ଲାପାଳ ମାନେ। କିନ୍ତୁ ଓଭରଅଲ୍ ଯୋଉ ପିଆଇଓ ମାନେ ଆମକୁ ଆରଟିଆଇରେ ଉତ୍ତର ଦେଇଛନ୍ତି, ଲେଖିଛନ୍ତି କୌଣସି ସମ୍ପର୍କରେ କୌଣସି ଇନଫର୍ମେସନ ଆମ ପାଖରେ ନାହିଁ। ତା
ଆପଣ ଯୋଉ ଯୋଉ ତଥ୍ୟ ମାଗିଥିଲେ, କଣ ତଥ୍ୟ ଆପଣଙ୍କୁ ମିଳିଲା?
ଆମେ ମାଗିଥିଲୁ ଯେ ଭିକେ_ପାଣ୍ଡିଆନଙ୍କର ଗସ୍ତ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମାଗାଇଥିଲା, ସେ କୋଉ କୋଉ ଅଞ୍ଚଳ ସବୁ, ଯୋଉ ଯୋଉ ଅଞ୍ଚଳ ସବୁ ଗସ୍ତ କରିଥିଲେ, ହେଲିକପ୍ଟର କୋଉ କୋଉ ଡେଟ୍ରେ ଯାଇଥିଲେ, ତାର କେତେ କଣ ଖର୍ଚ୍ଚ ହେଇଥିଲା, ସେ ତଥ୍ୟ ସେଠି ମିଳିଲାନି।
ନିହାତି ଅର୍ଚ୍ଚନା, ଆମେ ଶୁଣୁଥିଲୁ ଯେଉଁ ସବୁ ଅଭିଯୋଗ ଆସିଛି, ସାଂଘାତିକ ଅଭିଯୋଗ ଆଜି ସୁଧୀର ଚରଣ ମହାନ୍ତି ଯିଏ ରହିଛନ୍ତି ଆଇନଜୀବୀ ସେ ଦାଖଲ କରିଛନ୍ତି ଏବଂ ଏ ସବୁ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସର କାର୍ଯ୍ୟପନ୍ଥା କଣ ହେବ ତାକୁ ଉପରେ ସମସ୍ତଙ୍କ ନଜର ରହିଛି।
ଚିଫ ମିନିଷ୍ଟର ଅଫିସ ମାଗିଥିଲୁ ଯୋଉ ପରମିଶନ, ଆପଣ ଚିଫ ମିନିଷ୍ଟର ଅଫିସ ପରମିଶନ ଦେଲା, ପରମିଶନର କପି ଦିଅ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ।